ଏବେ ଆମର ସାଙ୍ଗେ ଅଛନ୍ ଅଜୟ ଦାସ ଆଜ୍ଞା ଅଛନ୍। ଅଜୟ ଦାସ ଆଜ୍ଞାନୁ କାଲି ପଚରାମା କି କାଲିର ଯେନ୍ ଜିଲ୍ଲା ପରିଷଦ ବୈଠକ ବସିଥିଲା, ତ ସେଇ ଜାଗାରେ ଆପଣ ବି ଦେଖିଥିବେ ଆଜ୍ଞା କି ସେଇ ଜାଗାରେ ବିଧାୟକ ଆଜ୍ଞା ଆଉ ଆମର କଲେକ୍ଟର ଆଜ୍ଞା କେନ୍ତା ମୁହାଁମୁହିଁ ହେଇଥିଲେ, ତ ଇତାର ଉପରେ ଆପଣ କାଣା କହିବେ?
ଗତକାଲି ଯେନ୍ ଜିଲ୍ଲା ପରିଷଦ ବୈଠକ ହେଇଥିଲା, ସେ ବୈଠକରେ ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା ଆମର ଜିଲ୍ଲାପାଳଙ୍କୁ ଯେନ୍ ପ୍ରକାର ବ୍ୟବହାର ଦେଲେ, ସେଟା ତ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କହିବା ଲାଗି ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ ଯେ ବିଧାୟକ ମହୋଦୟ ଯଦି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଉନ୍ନତି ଲାଗି କିଛି ଆଲୋଚନା କରିଥିତେ ଏବଂ ସେଥିରେ ଯଦି ଜିଲ୍ଲାପାଳଙ୍କୁ ଏ ପ୍ରକାର ବ୍ୟବହାର ଦେଇଥିତେ, ହୁଏତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ଖୁସି ହେଇଥିତୁ। ଗୋଟେ ଦୁଇଟା କେବଳ ଉଦାହରଣ ଦେବି। କଣ୍ଟାବାଞ୍ଜିରୁ ମାତ୍ର 3 କିଲୋମିଟର ରାସ୍ତା ଗୋଟେ ଗାଁ ଅଛି ବେହେରେନ୍ ସିଲେଟ, ଯେନ୍ଥିରେ କି ପ୍ରେସ୍ ମିଡ଼ିଆ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଶହ ଶହ ଥର ଆନ୍ଦୋଳନ ହେଲାନ ଏବଂ ବିଧାୟକ ମହୋଦୟ ଚାରି ଚାରି ଥର ନିର୍ବାଚିତ ହେଲା ପରେ ବି ମାତ୍ର 3 କିଲୋମିଟର କଣ୍ଟାବାଞ୍ଜି ସହରରୁ ବେହେରେନ୍ ସିଲେଟ ସେ ଗାଁକେ ରାସ୍ତା ଖଣ୍ଡେ ନେଇ ହେଇପାରବାର୍। ଏଇଭଳିଆ ଶହ ଶହ ଗାଁ ଅଛି ଆମ ନିର୍ବାଚନ ମଣ୍ଡଳୀରେ। ଦ୍ୱିତୀୟ କଥା ହେଲା, କଣ୍ଟାବାଞ୍ଜି ସହରରେ ଟ୍ରାଫିକ୍ ସମସ୍ୟା ବହୁତ ପ୍ରବଳ, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ସମ୍ମୁଖୀନ ହେଉଛୁ। ଗୋଟେ ବାଇପାସ୍ର ରାସ୍ତା ନିହାତି ଆବଶ୍ୟକ ଅଛି। ସେଥିଲାଗି ଯଦି ବିଧାୟକ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଥିତେ, ହୁଏତ ଖୁସି ହେଇଥିତୁ। ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆପଣ ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲାର ସବୁ ଜାଗାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଖରାପ ପାଣି ପିଇକିରି, ଖରାପ ବୋରୱେଲ୍ର ପାଣି ପିଇକିରି ହଜାର ହଜାର ଲକ୍ଷ ଲକ୍ଷ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ ଏବଂ ପ୍ରତ୍ୟେକ ଦିନ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍। ଯଦି ସେଇ ବୋରୱେଲ୍ ମାନେ ଠିକ୍ କରାଯାଏ କିମ୍ବା ଶୁଦ୍ଧ ପାଣି କେନ୍ତାକରି ଆମ ଲୋକଙ୍କୁ ପହଞ୍ଚାଏ ବୋଲି ଜିଲ୍ଲାପାଳ ସାଙ୍ଗେ ଆଲୋଚନା କରିଥିଲେ, ହୁଏତ ଆମେ ଖୁସି ହେଇଥିତୁ। ଆଲୋଚନା କେନ୍ଥିଲାଗି କଲେ ଯେ ବ୍ଲକ୍ ଗ୍ରାଣ୍ଟ, ଯେନ୍ଟାକି ବିଜୁ କେବିକେ ଗ୍ରାଣ୍ଟ 10 ଲକ୍ଷ ଟଙ୍କା କମେଇ ଦେଲେ ବୋଲିକିରି ସେଥିଲାଗି ଯେନ୍ ପ୍ରକାର ବ୍ୟବହାର ଦେଖାଇଲେ, ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକ ଏବଂ କଣ୍ଟାବାଞ୍ଜି ଏନ୍ଏସିକେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2 ବର୍ଷ ହେଲାନ ଦେଇକରି ଉନ୍ନତିମୂଳକ କାମ ଲାଗି ଦେଇଛନ୍। କିନ୍ତୁ ବିଧାୟକ ମହୋଦୟଙ୍କର ହସ୍ତକ୍ଷେପ ଫଳରେ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାଇଁ ହେଇପାରବାର୍। ଏଥିଲାଗି ଦାୟୀ କିଏ ହେବା? ଏଥିଲାଗି ତ ସେ ଚିନ୍ତା ନାଇଁ କରିପାରବାର୍। ସେଇଭଳିଆ ଅନେକ ପ୍ରକାର ଉନ୍ନତିମୂଳକ କାମ ଅଛି, ଯେନ୍ଥିରେ କି ବିଧାୟକ ଧ୍ୟାନ ନାଇଁ ଦେବାର୍। ଆମର ଅଞ୍ଚଳର ଡାକ୍ତରଖାନାମାନଙ୍କର ସମସ୍ୟା ଅଛି, ଡାକ୍ତରମାନଙ୍କର ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେଥିଲାଗି ବିଧାୟକ ମହୋଦୟ କେବେ ଆବାଜ ନାଇଁ ଉଠେ କିମ୍ବା ଜିଲ୍ଲାପାଳଙ୍କୁ ଏ ପ୍ରକାର ବ୍ୟବହାର ନାଇଁ ଦେଇ। କିନ୍ତୁ 5T school ଯେନ୍ଥିଲାଗି ସେ କହିଲେ, 5T school ଲାଗି ଯେନ୍ କହିଲେ, ଆପଣମାନେ ଟିକେ ତଦନ୍ତ କରୁନ୍, 5T ସ୍କୁଲର କାମ କିଏ କରୁଛେ ଏବଂ କେନ୍ ମାନରେ ହେଉଛେ। ଶହ ଶହ ଗାଁରୁ କମ୍ପ୍ଲେନ୍ କରାହେଉଛେ, ଅତି ଦୁର୍ବଳ, ଅତି ନିମ୍ନମାନର କାମ ହେଉଛେ ଏବଂ ସେଇ କାମ କିଏ କରୁଛନ୍, କେନ୍ ଠିକାଦାର ଜରିଆରେ କରାଯାଉଛେ, କେନ୍ ବ୍ୟକ୍ତି ସେ କାମ କରୁଛନ୍, ଆପଣ ଯଦି ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଯଦି ତଦନ୍ତ କରିବେ, କଥା ସାମ୍ନାକେ ପଳେଇ ଆଇବା। ତ ଏଥିଲାଗି କେବେ ବିଧାୟକ ଜିଲ୍ଲାପାଳଙ୍କର ସାଙ୍ଗରେ ଆଲୋଚନା କରବା ଲାଗି ଚେଷ୍ଟା ନାଇଁ କରିଥିବେ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ଯେନ୍ ପ୍ରକାର ବ୍ୟବହାର କାଲି ଦେଖାଲେ ଏବଂ ପ୍ରେସ୍ ମିଡ଼ିଆରେ ଏବଂ ସାରା ଓଡ଼ିଶାରେ ଯେନ୍ ପ୍ରକାର ଗୋଟେ ବାତାବରଣ ତିଆରି ହେଲା, ଗୋଟେ ସଭ୍ୟ ସମାଜରେ ବିଧାୟକ ଏବଂ ଜିଲ୍ଲାପାଳଙ୍କର ଏ ପ୍ରକାର ଏଇଟା ଠିକ୍ ନୁହେଁ। ଆଲୋଚନା ମାଧ୍ୟମରେ ତାର ସମାଧାନ କରାଯାଇ ପାରିଥିତା, ବସିକିରି କରାଯାଇପାରେ। ମାତ୍ର 10 ଲକ୍ଷ ଟଙ୍କା ଲାଗି ଯେନ୍ ତୁମ୍ଭି ତୁମାନ ଦେଖିଲେ, ମୁଇଁ ତ କହିବି ଏଇଟା କେବଳ ନିଜର ଗୋଡ଼ ତଳୁ ମାଟି ଖସଲା ଭଳିଆ ପରିସ୍ଥିତି ଯେତେବେଳେ ସେ ଅନୁଭବ କରୁଛନ୍, ଲୋକଙ୍କର ସାମ୍ନାରେ ଗୋଟେ ଶସ୍ତା ଲୋକପ୍ରିୟତା ହାସଲ କରବା ଲାଗି ଜିଲ୍ଲାପାଳଙ୍କୁ ଯେନ୍ ଅପବ୍ୟବହାର କଲେ, ସେଥିଲାଗି ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଏଇଟା ତ ଥିଲା ଆଜ୍ଞା ସେ ତାଙ୍କର କେନ୍ତା ବ୍ୟବହାର ଥିଲା। ବାକି ଜିଲ୍ଲାପାଳ ଆଜ୍ଞା ଯେତେବେଳେ ସେନ କହୁଥିଲେ, ସେତେବେଳେ ଚୁପ୍ ପଡ଼ିକିରି ଥିଲେ। ଆପଣ ଏଇଟା ଗୋଟେ ଭିଡ଼ିଓଟେ ଭାଇରାଲ ହେବା ଆପଣ ବି ଦେଖିଥିବେ, ଯେତେବେଳେ ଟିଟଲାଗଡ଼ ଗୋଟେ ବୈଠକଟେ ଚାଲିଥିଲା, ଗୋଟେ ଚାଷୀଟେ ଆସିକରି ଜିଲ୍ଲାପାଳ ମହୋଦୟକୁ କିଛି ଗୋଟେ ତାର ଦୁଃଖର କଥା କହୁଥିଲା, ତ ଜିଲ୍ଲାପାଳ ଆଜ୍ଞା କହୁଛନ୍ କି ତାହାକେ ଏକଦମ ଚୁପ୍। ଆଉ ଇ ଜାଗାରେ ଜିଲ୍ଲାପାଳ ଆଜ୍ଞା କାଁ ହେଲା କିଛି କହି ନାଇଁ ପାରିଲେ? ଜିଲ୍ଲାପାଳ ଆଜ୍ଞା କେ କହୁଛନ୍, ସେ ବିଧାୟକ ମହୋଦୟ କହୁଛନ୍ କି ତମର ପାୱାର କାଣା ଅଛେ? ତ ଇ ଉପରେ ଜିଲ୍ଲାପାଳ ଆଜ୍ଞା କାଣା କହିବେ? ସେ ଜାଗାରେ ଆପଣଙ୍କ ଭଏସ ଉପରେ ହେଇକରି କଥା କହିପାରୁଛନ୍, କିନ୍ତୁ ବିଧାୟକ ଗୁଟେକର ଆଗରେ କିଛି କହି ନି ପାରୁଛନ୍। ଇତାର ଉପରେ ଆପଣ କାଣା କହିବେ?
ନାଇଁ, ଠିକ୍ କଥା, ଆପଣ ଠିକ୍ ଜିନିଷ କହିଛନ୍। ନିଶ୍ଚିତ ରୂପରେ ଜିଲ୍ଲାପାଳ ମହୋଦୟ କାଣା କହିବାର କଥା କାଣା ନାଇଁ, ତ ମୁଇଁ ସେ ସଜେସନ୍ ଦେଇ ନପାରେ। ସେଟା ତ ଜିଲ୍ଲାପାଳ ତାର ଉତ୍ତର ଦେଇପାରିବେ।
ନାଇଁ, ଇତାର ଉପରେ କାଣା କହିବେ କି ସେନ ଗୋଟେ ଆଜ୍ଞା କି ପୁରା ଗୋଟେ ଗରିବକେ କହୁଛନ୍, ସେ ତାର କାମ କଲା ପଇସାକେ ଆଜ୍ଞାଙ୍କର ଆଗେ ଗୁହାରି କରବାର୍ ଲାଗି ଆସିଥିଲା, ତାର ପଇସା ନି ପାଇ ସେ, ଶୁଣୁନ୍, ତାର ପଇସା ନି ପାଇ ସେ ଗୁହାରି କରବାର୍ ଲାଗି ଆସିଥିଲା, ତାହାକେ ନାଲି ଆଖି ଦେଖେଇ କରି ଆଜ୍ଞା ଚୁପ୍ ପଡ଼ ବୋଲି କହିଲେ।
ନାଇଁ, ସେଟା
ବାକି ଇ ଜାଗାରେ ଆଜ୍ଞା କହୁଛନ୍ କି ତମର ପାୱାର କାଣା?
ନାଇଁ।
ସେ ଉପରେ ଆପଣ କାଣା କହିବେ କଲେକ୍ଟର ଆଜ୍ଞା?
ବିଷୟ ଉପରେ ମୋର ଯେତ୍କି ମୁଁ ଯେତ୍କି ଇନକ୍ୱାରି କରିଛେ କିମ୍ବା ତଦନ୍ତ କରିଛେ, ଯେନ୍ ବ୍ୟକ୍ତି କହୁଥିଲେ ସେ ତାଙ୍କର ଯେନ୍ ମନରେଗାରେ କାମ କରିଥିଲେ, ସେ ପାଉଣା ନେଇ ପାଇଥାଇ ବ୍ୟସ୍ତ ହେଇକରି ସେ ମାନେ ଜିଲ୍ଲାପାଳଙ୍କୁ ବାରମ୍ବାର ସେ ଗୋଟେ ଜିନିଷ କହୁଥିଲେ। ତ ସେଥିଲାଗି ଜିଲ୍ଲାପାଳ ଯେନ୍ ହଠାତ୍ ତାଙ୍କୁ ଚୁପ୍ ପଡ଼ ବୋଲିକି କହିଲେ, ସେଟା ତ ସେଟାକେ ବି ଆମେ ନିନ୍ଦା କରୁଛୁ, ସେଟା ନାଇଁ କହିବାର କଥା। କିନ୍ତୁ ସେ ପରିସ୍ଥିତି ଯାହା ହେଇଥିଲା, ସେ ପରିସ୍ଥିତି ତ ଆମେ ଜାଣିନି। କିନ୍ତୁ ଗୋଟେ ମନରେଗାରେ ଯେନ୍ ଦୁର୍ନୀତି, ମାନେ ପଇସା ନେଇ ପାଇକିରି ଜଣେ ପାଉଣା ପାଇବା ଲାଗି ନିବେଦନ କରିଯାଇଥିଲା ବୋଲିକିରି ଯେନ୍ ଆପଣମାନଙ୍କର ମାଧ୍ୟମରେ ଆମେ ଜାଣବାର୍ ଲାଗି ପାଇଲୁ, ସେଟା ବି ଆମେ ଚାହୁଁଛୁ। ଜିଲ୍ଲାପାଳ ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଧୈର୍ଯ୍ୟର ସହିତ ସେଟା ବି ଆମେ ଲୋକଙ୍କୁ ସାମ୍ନା କର୍ମାର୍, ସେ ବି ସାମ୍ନା କରୁଛନ୍। ସେଦିନ ହେଇପାରେ ଭୁଲବଶତଃ କି କୌଣସି କାରଣବଶତଃ ସାଙ୍ଗେ ସାଙ୍ଗେ ସେ ରିଆକ୍ଟ କରିଦେଇଛନ୍। କିନ୍ତୁ ଜିଲ୍ଲାପାଳଙ୍କୁ ଯେତେ ଆମେ ଜନହିତକର କାମ ଦେଖୁଛୁଁ, ପ୍ରତ୍ୟେକ ଜନଶୁଣାଣିରେ ନିଶ୍ଚିତ ରୂପରେ ଜିଲ୍ଲାପାଳ ଲୋକଙ୍କର ବୁଝୁଛନ୍ ଏବଂ ଲୋକଙ୍କର ଇଏ କରୁଛନ୍, ଆଉ ସେଟା କରିବେ ବୋଲିକିରି ଆଗାମୀ ଦିନରେ ଆଶା ରଖୁଛୁ।
ବହୁତ ବହୁତ ଧନ୍ୟବାଦ ଅଜୟ ଆଜ୍ଞାଙ୍କୁ ତାଙ୍କର ପ୍ରତିକ୍ରିୟା ରଖବାର୍ ଲାଗି।